ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ସ୍ପେସିଆଲି ଆପଣମାନଙ୍କ ପାଇଁ ଆଉ ଗୋଟେ ହେୟାର ରିଲେଟେଡ଼୍ ଭିଡ଼ିଓ ଆଣିଛି। କେମିତି ଆପଣମାନଙ୍କ ହେୟାରକୁ ଗ୍ରୋଥ୍ କରାଇବେ ଆଣ୍ଡ ଆପଣମାନଙ୍କର ହେୟାର ଫଲ୍ କଣ୍ଟ୍ରୋଲ୍ ହେବ ଆଣ୍ଡ ହେୟାର ଗ୍ରୋଥ୍ ହେବ ଆଣ୍ଡ ମେନ୍ ହେୟାର ସ୍ମୁଥ୍ ହେବ ଆଉ ହେୟାର ଆପଣମାନଙ୍କର ସାଇନି ହେବ ଆଣ୍ଡ ସ୍ମୁଥ୍ ହେବ, ଏଇ ଟପିକ୍ରେ ହିଁ ଭିଡ଼ିଓଟି ଆଣିଛି। ଏଇଟା ଆକ୍ଚୁଆଲି କଦଳୀର, ଯେଉଁ ଆମର ପାଚିଲା କଦଳୀ ଘରେ ନଷ୍ଟ ହେଇଯାଉଛି ଅଧିକା ଦିନ, ଯେଉଁ କଦଳୀ ଆମର ଆମେ ଆଣିଥାନ୍ତି, ଧରନ୍ତୁ 12ଟା କି 24ଟା ଯାହା ବି କଦଳୀ ଘରକୁ ଆଣିଥାନ୍ତି, ଘରେ କିଛି ଦିନ ଆମେ ୟୁଜ୍ କଲା ପରେ ନିଶ୍ଚୟ ଆପଣମାନେ ବି ଫିଲ୍ କରୁଥିବେ, ନିଶ୍ଚୟ ଆପଣମାନଙ୍କର ଚାରି ପାଞ୍ଚ ତିନି ଚାରୋଟି କଦଳୀ ତ ନିଶ୍ଚୟ ସେଥିରୁ ଫୋପଡ଼ା ହୁଏ, ନଷ୍ଟ ହୁଏ। କାରଣ ସେ ଯେଉଁ ଯେହେତୁ କାର୍ବାଇଡ଼ ଦିଆଯାଇଥାଏ, ସେ ରହେନି, ଖରାପ ହେଇଯାଏ, ବେଶୀ ଦିନ ରୁହେନି। ସେଇ ପାଚିଲା କଦଳୀକୁ ନେଇ ମୁଁ ଆପଣମାନଙ୍କୁ ଦେଖେଇବି ଏଇ ମାସ୍କଟି କେମିତି କ'ଣ ମୁଁ ପ୍ରିପେୟାର କରିଛି। ଚାଲନ୍ତୁ ଦେଖିବା। ଏଇ ମାସ୍କ ପ୍ରସ୍ତୁତ କରିବା ପାଇଁ ମୁଁ ଫାଷ୍ଟ ନେଇଛି 3ରୁ 4ଟି କଦଳୀ, ଛୋଟ ଛୋଟ କଦଳୀ ପାଚି ଯାଇ, ଯେଉଁଟା ବେଶୀ ପଚି ଯାଇଛି ସେଇ କଦଳୀ। କଦଳୀ ସହିତ ମୁଁ ଦହି ନେଇଛି, 3ରୁ 4 ଚାମଚ ଦହି ନେଇଛି। ଆପଣ ଆପଣମାନଙ୍କ ହେୟାର ଅନୁସାରେ ଦହି ନେବେ। ତାପରେ ମୁଁ ନେଇଛି ଏଇଟା ଯେଉଁ ଆମର ଫ୍ଲାକ୍ସିଡ଼୍ ଜେଲ୍। ୟା ପୂର୍ବରୁ ଥରେ ଦେଖେଇଥିଲି ଆପଣମାନଙ୍କୁ ରୁପି କେମିତି କ'ଣ କଣ୍ଟ୍ରୋଲ୍ ହେବ। ସେଇ ଯେଉଁ ଫ୍ଲାକ୍ସିଡ଼୍ ଜେଲ୍ ପ୍ରସ୍ତୁତ କରିଥିଲି, ସେଇ ଜେଲ୍ ମୁଁ ଫ୍ରିଜ୍ରେ ରଖିଥିଲି ଅଧିକ। ସେଇ ଫ୍ଲାକ୍ସିଡ଼୍ ଜେଲ୍ ମୁଁ ଏଥିରେ ଆଡ଼୍ କରିଛି। 3-4 ଚାମଚ ପାଖାପାଖି ମୁଁ ଆଡ଼୍ କରିଛି। ଆପଣମାନଙ୍କ ପାଖରେ ଯଦି ଫ୍ଲାକ୍ସିଡ଼୍ର ଜେଲ୍ ନାହିଁ, ତ ଆପଣମାନେ କ'ଣ କରିବେ? ଦହିକୁ ଫାଷ୍ଟ ଆପଣମାନେ ଦହିକୁ ଭଲସେ ବାହାର କରିକି ତାକୁ ଗୋଟେ ଛଣା ନେଇଯିବେ। ଛଣାରେ ଦହିକୁ ରଖିକି ତାକୁ ତାର ଯେଉଁ ପାଣି ଅଂଶଟା ଅଛି ସବୁ ବାହାର କରିଦେବେ। ସବୁ ବାହାରିଯିବ ସେଇ ଛଣାରେ। ତାପରେ ଏଇ ଯେଉଁ ବାନାନା ମାସ୍କରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଛନ୍ତି, ସେଥିରେ ଏ ଦହିକୁ ଆଡ଼୍ କରିବେ ଅଧିକା କରିକି। ମୁଁ ଏଠି ଯେହେତୁ ମୁଁ ଫ୍ଲାକ୍ସିଡ଼୍ ଜେଲ୍ ୟୁଜ୍ କରିଛି, ସେଥିପାଇଁ ମୁଁ ଦହିକୁ କମ୍ କ୍ୱାଣ୍ଟିଟିରେ ନେଇଛି। ଆପଣଙ୍କ ପାଖରେ ଯଦି ଫ୍ଲାକ୍ସିଡ଼୍ ଜେଲ୍ ନଥିବ, ତ ଆପଣମାନେ ଦହିକୁ ଅଧିକା କ୍ୱାଣ୍ଟିଟିର ନେବେ। ମିନିମମ୍ ଗୋଟେ ବାଉଲ୍ ପାଖାପାଖି ଆପଣମାନେ ଦହି ନେବେ। ଦହି ଏଇଟା ନେଇ ତାକୁ ଭଲସେ ଆମେ କ'ଣ କରିବା, ତାକୁ ଭଲସେ ମୁଁ ଏଇଟା ଫ୍ଲାକ୍ସିଡ଼୍ ଜେଲ୍ ଆଣ୍ଡ ଦହି ଆଣ୍ଡ ଆମର ପାଚିଲା କଦଳୀ, ଏ ତିନୋଟି ଜିନିଷକୁ ନେଇ ମୁଁ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ଆମେ ଗୋଟେ ବାଉଲକୁ ଏକୁ ବାହାର କରିଦେବା। ବାଉଲକୁ ବାହାର କରିସାରିଲା ପରେ ସେଥିରେ ମୁଁ ଏଥିରେ ଦେଇଛି 2 ଚାମଚ ଅଲିଭ୍ ଅଏଲ୍। ଆପଣମାନଙ୍କ ପାଖରେ ଯଦି ଅଲିଭ୍ ଅଏଲ୍ ନାହିଁ, ତ ଆପଣମାନେ ଏଥିରେ କେଷ୍ଟର ଅଏଲ୍ ବି ଦେଇପାରିବେ କିମ୍ବା କୋକୋନଟ୍ ଅଏଲ୍ ବି ଦେଇପାରିବେ। କିନ୍ତୁ ଅଲିଭ୍ ଅଏଲ୍ ୟୁଜ୍ କଲେ କ'ଣ ହୁଏ ନା, ଆପଣମାନେ ଯେଉଁମାନେ ହେୟାରର ଲେନ୍ଥ ଚାହୁଁଛନ୍ତି, ମାନେ ଲମ୍ବା ହେୟାର ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅଲିଭ୍ ଅଏଲ୍ ବହୁତ ହେଲ୍ପଫୁଲ୍। ଅଲିଭ୍ ଅଏଲ୍ ଲଗାଇଲେ ଆପଣଙ୍କର ହେୟାରଟା, ଚୁଟିଟା ବହୁତ ଲମ୍ବା ହେବ ଆଣ୍ଡ ମଝିରେ ଛିଡ଼ିବନି। ମଝିରେ ଯେଉଁ ଆମର ସବୁ ହେୟାର ଫଲ୍ ହେଉଛି, ମଝିରୁ ଛିଡ଼ି ଯାଉଛି, ସେମିତି ହେୟାର ଫଲ୍ ହେବନି, ହେୟାରଟା ଲଙ୍ଗ୍ ହେବ। ଲଙ୍ଗ ହେୟାର ପାଇଁ ବହୁତ helpful olive oil। Olive oil ଆପଣମାନେ ୟୁଜ୍ କରିପାରିବେ। ଯଦି ଅଲିଭ୍ ଅଏଲ୍ ଆପଣମାନଙ୍କ ପାଖରେ ନାହିଁ, ତ କେଷ୍ଟର ଅଏଲ୍ କିମ୍ବା ନଡ଼ିଆ ତେଲ ଆପଣ କିମ୍ବା ସୋରିଷ ତେଲ, ଯାହା ଆପଣମାନଙ୍କ ପାଖରେ ଅଛି, ଆପଣମାନେ ସେଥିରେ ତେଲ 2 ଚାମଚ ଆଡ଼୍ କରିବେ। ତେଲ ମୁଁ ଏଥିରେ ସ୍ପେସିଆଲି ଆଡ଼୍ କରିଛି, କାହିଁକିନା ଏଇଟା ଆହୁରି ସିଲ୍କି ହେବ ଆଣ୍ଡ ସାଇନି ହେବ ଚୁଟି, ସେଥିପାଇଁ ମୁଁ ତେଲ ଆଡ଼୍ କରିଛି। ତେଲ ଆଡ଼୍ କରିକି ତାପରେ ମୁଁ କ'ଣ କରିଛି ନା, ଚୁଟିକୁ ଆପଣମାନେ ଫାଷ୍ଟ ଏମିତି ଦୁଇ ପଟ କରିକି ହେୟାରକୁ କୁଣ୍ଡେଇ ନେବେ। କୁଣ୍ଡେଇ ନେଇ ସାରିଲା ପରେ ତାପରେ ମୁଁ ଏଥିରେ ଆକ୍ଚୁଆଲି ତା ପୂର୍ବଦିନ ରାତିରେ ବହୁତ କମ୍ ଅଏଲ୍, ବେଶୀ ଲଗେଇ ନାହିଁ, ବହୁତ କମ୍ ଅଏଲିଂ ମୁଁ ଦୁଇଥର ନେଇ ଟିକେ ଅଏଲିଂ କରିଦେଇଥିଲି ହେୟାରରେ। ତ ତାପରେ ଦୁଇ ପଟକୁ ପାର୍ଟିସନ୍ କରିଦେବେ। ପାର୍ଟିସନ୍ କରିଦେଇକି ଏଇ ଯେଉଁ ମାସ୍କଟି ପ୍ରସ୍ତୁତ କରିଥିବେ, ଏଇଟାକୁ ସବୁ ହେୟାରରେ ଏମିତି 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 କରି ସବୁ ସ୍କାଲ୍ପରେ ଆଣ୍ଡ ଚୁଟିରେ ଉପରେ ସବୁଆଡ଼େ ଆପଣମାନେ ଲଗେଇଦେବେ ଆଣ୍ଡ ଲେନ୍ଥରେ ବି ଲଗେଇଦେବେ। ସବୁଆଡ଼େ ଏଇ ହେୟାର ମାସ୍କଟିକୁ ଲଗେଇଦେବେ। ଆଉ ଯାହା ଆପଣମାନଙ୍କର ରହିଯିବ, ଏଟାକୁ ଆପଣ ଫେସ୍ରେ ବି ଲଗେଇ ପାରିବେ। ମୁଁ ଏଟାକୁ, କାରଣ ଏଇଟା ଦହି ବି ଫେସ୍ ପାଇଁ ବହୁତ ହେଲ୍ପଫୁଲ୍, କଦଳୀ ବି, ଆମର ପାଚିଲା କଦଳୀ ବି ଫେସ୍ ପାଇଁ ବହୁତ ହେଲ୍ପଫୁଲ୍ ଆଣ୍ଡ ଆମର ଯେଉଁ ଫ୍ଲାକ୍ସିଡ଼୍ ଜେଲ୍ ମିଶେଇଛି, ସେଇଟା ବି ବହୁତ ହେଲ୍ପଫୁଲ୍। ମୁଁ ସେଇଟା ଯାହା ମାନେ ରହିଗଲା, ମୁଁ ସେଇଟା ଫେସ୍ରେ ବି ଲଗେଇ ଦେଇଛି। ଆପଣମାନେ ବି ଦେଖିବେ, ଫେସ୍ରେ ଲଗେଇ ଫେସ୍ ବି ବହୁତ ଗ୍ଲେଜ୍ କରିବ। ଫେସ୍ରେ ଲଗେଇ ଦେଇଛି। ଲଗେଇ ସାରିକି ଆପଣମାନେ କ'ଣ କରିବେ, ଏଇଟାକୁ ଗୋଟେ ଘଣ୍ଟା ରଖିବେ। ହେୟାର ମାସ୍କଟା ଯେହେତୁ ଆପଣ ଗୋଟେ ଘଣ୍ଟା ମିନିମମ୍ ରଖିବେ। ମୁଁ ଯେମିତି ଗୋଟେ ଘଣ୍ଟା ହିଁ ରଖେ, ବେଶୀ ରଖିବେନି, ରଖିଲେ ଥଣ୍ଡା ହେବ। ତ ଗୋଟେ ଘଣ୍ଟା ରଖି ତାପରେ ଆପଣ ଯେକୌଣସି ସାମ୍ପୁ, ରେଗୁଲାର ସାମ୍ପୁ ଆପଣ ଯାହା ୟୁଜ୍ କରୁଛନ୍ତି, ସେଇ ସାମ୍ପୁକୁ ଆପଣମାନେ ଲଗେଇଦେବେ ହେୟାରରେ। ଲଗେଇ ହେୟାର ୱାଶ୍ କରିଦେବେ। ହେୟାର ୱାଶ୍ କରିସାରିଲା ପରେ ଆପଣମାନେ ଦେଖିବେ ଆପଣମାନଙ୍କର ହେୟାର କେତେ ସ୍ମୁଥ୍ ହେବ, ପୁରା ପୁରା ସ୍ମୁଥ୍ ଲାଗିବ। ଦେଖନ୍ତୁ, ହେୟାର କେତେ ସ୍ମୁଥ୍ ଲାଗିବ, ହେୟାର ପୁରା ସ୍ମୁଥ୍ ଲାଗିବ, ସିଲ୍କି ଲାଗିବ ଆଣ୍ଡ ସାଇନ୍ ସିଲ୍କି ହେବ ଆଣ୍ଡ ବହୁତ ସାଇନି, ବହୁତ ଗ୍ଲେଜ୍ କରିବ ଏବଂ ବଢ଼ିଆ ଲାଗିବ। ଏଇ ହେୟାର ମାସ୍କଟିକୁ ଆପଣମାନେ ଯଦି ହେୟାରକୁ ସ୍ମୁଥ୍ ଆଣିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ହେୟାର ପୁରା ଡ୍ରାଏ ହେଇଯାଉଛି ଏଇ ୱିଣ୍ଟର ସିଜନରେ, ଏଇ ହେୟାର ମାସ୍କକୁ ଆପଣମାନେ ୟୁଜ୍ କରନ୍ତୁ। ଦେଖିବା ଜାଣିପାରିବେ ଆପଣମାନଙ୍କର ହେୟାର କେତେ ସ୍ମୁଥ୍ ହେଉଛି ଆଣ୍ଡ କେତେ ସାଇନି ହେଉଛି, କେତେ ସାଇନ୍ କରୁଛି ଏଇ ହେୟାରଟା। ଏଇ ମାସ୍କକୁ ଆପଣମାନେ ୟୁଜ୍ କରନ୍ତୁ ଏବଂ ତା'ର ବହୁତରୁ ବହୁତ ବେନିଫିଟ୍ ଆପଣମାନେ ପାଆନ୍ତୁ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, thank you.